କୁହାଯାଏ ନା, ଇଚ୍ଛା ଶକ୍ତି ଥିଲେ ସଫଳତା ଆପେ ଆପେ ଆସିଯାଏ। ଆଉ ଏମିତି କିଛି ଉଦାହରଣ ଦେଖିବାକୁ ମିଳିଛି ଓଏଏସ୍ ପରୀକ୍ଷାରେ 35ତମ ସ୍ଥାନ ଅଧିଗ୍ରହଣ କରିଥିବା ଆଦିତ୍ୟ ମହାପାତ୍ରଙ୍କ କ୍ଷେତ୍ରରେ। କେନ୍ଦୁଝର ସହରସ୍ଥିତ ଡିଏନ୍ ହାଇସ୍କୁଲ ନିକଟରେ ରୁହନ୍ତି ଆଦିତ୍ୟ। ବାପା ଏଫଡିସିର ସେକ୍ସନ ସୁପରଭାଇଜର ଆଉ ମା ଜଣେ ଗୃହିଣୀ। ଘରର ସମସ୍ତ କାର୍ଯ୍ୟ ଭିନ୍ନତା ମଧ୍ୟରେ ମଧ୍ୟ ପୁଅର ସଫଳତା ପାଇଁ ଅନେକ ସାହାଯ୍ୟ କରନ୍ତି। ସେଥିପାଇଁ ତ ପୁଅ ଆଜି ଓଡ଼ିଶା ପ୍ରଶାସନିକ ସେବାରେ ଉତ୍ତୀର୍ଣ୍ଣ ହୋଇଛନ୍ତି।
ଖୁସି ତ ବହୁତ ଅଛି। ଆଉ ଖବର ଜଣେ ମୋ ସାଙ୍ଗ ମୋତେ ଫୋନ୍ କରିକି କହିଲେ ଯେ ହଁ, ହେଇଯାଇଛି। ତ ମୁଁ ଟିକେ ଅଲଗା କାମରେ ବିଜି ଥିଲି, ତ ସେ କହିଲେ। ତାପରେ ଯେତେବେଳେ ଜାଣିବା ପରେ ମୁଁ ନିଜେ ତାପରେ ଦେଖିଲି ଯେ ହଁ, ମାନେ ହେଇଛି ନା ନାହିଁ। ତାପରେ ଦେଖିଲା ପରେ ସମସ୍ତଙ୍କୁ କହିଲି, ଖୁସି ଅଛି ବହୁତ।
ଯୋଉ ଆଗକୁ ସିଭିଲ ସର୍ଭିସ ତ ପାଇଲେ, ପୁଣି ଆଗକୁ କଣ ଆଶା ରଖୁଛନ୍ତି, କଣ କେମିତି କାମ କରିବେ ଲୋକମାନଙ୍କୁ?
ଫାଷ୍ଟ ତ ସେଇଟା ହିଁ ମୋର ମୁଖ୍ୟ ମାନେ ଗୋଲ୍ ଥିଲା ଯେ ହଁ, ଲୋକମାନଙ୍କ ପାଇଁ କାମ କରିବା ପାଇଁ ସିଭିଲ୍ ସର୍ଭିସ୍ ଆସିବାର ଅଛି। ତାପରେ ଏବେ ମୋତେ ମାଧ୍ୟମ ଯେହେତୁ ମିଳିଯାଇଛି, ତ ମୁଁ ମୋର 100% ଦେବାକୁ ଚେଷ୍ଟା କରିବି, ଯଦ୍ୱାରା ମାନେ ମୋତେ ଯାହା ବି ଯେଉଁ ବି ପୋଷ୍ଟ ମିଳୁଛି, ତାର ଯେମିତି ମୁଁ ଠିକ୍ ତାର ଜଷ୍ଟିଫାଏ କରିପାରିବି ସେ ଇଏର କାମର। ଏବଂ ସେଇଟା ହିଁ ମୋର ଏବେ ଆଶା ରହିଛି। ଭବିଷ୍ୟତରେ UPSC ଦେବାର ବି ଅଛି, କିନ୍ତୁ ଏବେ ସେଇଟା ଏତେ ଡିସାଇଡ଼୍ କରିନି।
ଜାଣିଲା ପରେ ପରିବାରର ମାହୋଲ କେମିତି କଣ?
ପରିବାର ମାହୋଲ ତ ବହୁତ ଖୁସି ଅଛି, କାରଣ ଏଇଟା ମୋର 3 ନମ୍ବର ଭାଇବା ଚାନ୍ସ, ଭାଇବା ଆଟେଣ୍ଡ କରିଥିଲି। ତ ଲାଷ୍ଟ ଦୁଇଟା ଯେହେତୁ କଟିଯାଇଥିଲି, ତ ଏବେ ମାନେ ବହୁତ ଖୁସି ଅଛନ୍ତି ସେମାନେ, ଯେହେତୁ ଏଇଟା ସକ୍ସେସ୍ ହେଇଯାଇଛି।
ତେବେ ଏହି ସଫଳତା ପାଇଁ ସେ ପ୍ରଥମେ ଠାକୁର, ବାପା ମା, ଶିକ୍ଷକ ଓ ସମସ୍ତ ଶୁଭେଚ୍ଛୁଙ୍କୁ ଧନ୍ୟବାଦ ଜଣାଇଛନ୍ତି। ଆଦିତ୍ୟ ପ୍ରଥମେ ସରସ୍ୱତୀ ଶିଶୁ ମନ୍ଦିର, ପରେ ଡିଡି କଲେଜ ଓ ଏବେ ପନ ମହାବିଦ୍ୟାଳୟରେ ପଢୁଛନ୍ତି। ସେ ତୃତୀୟ ଥରରେ ଏହି ସଫଳତା ପାଇଛନ୍ତି। ସେ ସମାଜର ଅବହେଳିତ ଲୋକଙ୍କ ସେବା କରିବାକୁ ଏବେ ନିଷ୍ପତ୍ତି ନେଇଛନ୍ତି।
ମୁଁ ଆଜ୍ଞା ଅତିଶୟ ଖୁସି ଅଛି। ପରିଶ୍ରମ ଆଜ୍ଞା ବହୁତ ସେ କରିଛି, 10ରୁ 12 ଘଣ୍ଟା, 14 ଘଣ୍ଟା ପର୍ଯ୍ୟନ୍ତ ପରିଶ୍ରମ କରିଛି। ତାର ଟାଇମିଂ ବି ପରିଶ୍ରମ କରେ।
ଭଲ ସେ ପାଠ ପଢେ, ସେ ଜଣା ପଡେ ଯେମିତି ପାଇଲା ଭଳିଆ ପଢେ ଆଉ।
କେତେ ଘଣ୍ଟା ସବୁ ପରିଶ୍ରମ କରୁଥିବେ?
10-12 ଘଣ୍ଟା।
ପୁଅର ଏଇ ସଫଳତା ନେଇକି ବର୍ତ୍ତମାନ ଆଗକୁ କଣ ଆପଣ ମାନେ ଆଶା ରଖୁଛନ୍ତି, ପୁଅ କେମିତି କଣ କାମ କରିବେ?
ତାକୁ ଯୋଉ କାମ ଦିଆଯିବ, ତା ଇଏରେ ଥିବ, ସେ ସେଇ ଉପରେ ଟିକେ ଭଲସେ କରିପାରିବ, ଯେମିତି ସେ କରିବ ଆଉ।
କେନ୍ଦୁଝରରୁ ରଞ୍ଜିତ କୁମାର ବେହେରାଙ୍କ ରିପୋର୍ଟ, ପ୍ରତିଦିନ ଟିଭି।